ସ୍ବର୍ଗଦ୍ବାରରେ ସମ୍ପନ୍ନ ହେଲା ଦାମଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ଲୁହ ଭିଜା ଆଖିରେ ବାପାଙ୍କୁ ବିଦାୟ ଦେଇଛି ବଡ଼ ପୁଅ। ପୁରୀ ସ୍ବର୍ଗଦ୍ବାରରେ ଶେଷ ହୋଇଛି ସମସ୍ତଙ୍କ ପ୍ରିୟ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ପଞ୍ଚଭୂତରେ ଲୀନ ହୋଇଛି ଦାମଙ୍କ ପାର୍ଥିବ ଶରୀର। ଆଉ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି ପୁଅ ସମ୍ବିତ ରାଉତରାୟ। ଏହି ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲା ପୁଅ। ତା ସହ ଉପସ୍ଥିତ ଲୋକମାନଙ୍କ ଆଖିରେ ଭରିଯାଇଥିଲା ଲୁହ। ନିଜ ପ୍ରିୟର ମଣିଷକୁ ବିଦାୟ ଦେବା ପାଇଁ ଲୁହରେ ଭିଜି ଯାଇଥିଲା ପରିବାର ବର୍ଗ ତଥା ପ୍ରଶଂସକଙ୍କ ଆଖି। ବଡ଼ ପୁଅ ସମ୍ବିତ ରାଉତ ମୁଖାଗ୍ନି ଦେବା ବେଳେ ପୁରା ଭାଙ୍ଗି ପଡ଼ିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ପାରାଦୀପ ଓ ପୁରୀରେ ଅନେକ ପ୍ରଶଂସକ ସ୍ବର୍ଗଦ୍ବାରରେ ଉପସ୍ଥିତ ରହିଥିଲେ। ଶେଷକୃତ୍ୟ ବେଳେ ସ୍ବର୍ଗଦ୍ବାରରେ ବଡ଼ ବଡ଼ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗତକାଲି 82 ବର୍ଷ ବୟସରେ ଆଖି ବୁଜିଥିଲେ ଦାମ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭୋର 5ଟା ବାଜି 20 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଦାମୋଦର ରାଉତ। ଆଉ ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଏକ ଯୁଗର ଅବସାନ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।